ପୁଣି ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଲେ ବାବୁଶାନ ମହାନ୍ତି। କହିଲେ, ଆସନ୍ତାକାଲି ମୋ ଜନ୍ମଦିନ, ମୋ ପରିବାର ସାଥିରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ପତ୍ନୀ ପୁଅ ସହ ଜନ୍ମଦିନ ପାଳିବି ବୋଲି କହିଛନ୍ତି ବାବୁଶାନ। କାଲି ପତ୍ନୀ ଓ ପୁଅଙ୍କ ପାଖକୁ ଯିବି ବୋଲି କହିଛନ୍ତି। ତେବେ ପୁଣି ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ବାବୁଶାନ ମହାନ୍ତି। କହିଛନ୍ତି, କାଲି ମୋର ଜନ୍ମଦିନ, ଅର୍ଥାତ୍ କାଲି ହେଉଛି ବାବୁଶାନ ମହାନ୍ତିଙ୍କ ଜନ୍ମଦିନ ଏବଂ ସେ ତାଙ୍କ ପରିବାର ସହିତ ଅର୍ଥାତ୍ ପୁଅ ଏବଂ ପତ୍ନୀଙ୍କ ସହିତ ସେଲିବ୍ରେଟ୍ କରିବେ ତାଙ୍କ ବର୍ଥଡେ ଏବଂ କାଲି ସେ ତାଙ୍କ ପୁଅ ଏବଂ ପତ୍ନୀଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ତୃପ୍ତି ଶତପଥୀଙ୍କ ପାଖକୁ କାଲି ବାବୁଶାନ ମହାନ୍ତି ଯିବେ, ଏ ପ୍ରକାର କିଛି ସୂଚନା ମିଳୁଛି ବର୍ତ୍ତମାନ। ଏବଂ ପତ୍ନୀ ତୃପ୍ତିଙ୍କ ସହିତ ସେ ଜନ୍ମଦିନ ପାଳନ କରିବେ, ପରିବାର ସହିତ ସେ ଜନ୍ମଦିନକୁ ସେଲିବ୍ରେଟ୍ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ବାବୁଶାନ ମହାନ୍ତି କହିଛନ୍ତି। ପୁଣି ଗଣମାଧ୍ୟମ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ରଖିଛନ୍ତି। ଆପଣ ଦେଖୁଛନ୍ତି ଏଇ ଭିଡିଓଟି ବର୍ତ୍ତମାନ କିଭଳି ଭାବରେ ସେ ପ୍ରତିକ୍ରିୟା ରଖିଛନ୍ତି। କାଲି ତାଙ୍କର ଜନ୍ମଦିନ ରହିଛି ଏବଂ ଜନ୍ମଦିନ ସେଲିବ୍ରେଟ୍ ସେ ନିଜ ପରିବାର ସହିତ କରିବେ, ପରିବାର ସହିତ ବର୍ଥଡେ ସେଲିବ୍ରେଟ୍ କରିବି ବୋଲି କହିଛନ୍ତି ବାବୁଶାନ ମହାନ୍ତି। ଏବଂ କାଲି ମଧ୍ୟ ସେ ପତ୍ନୀ ତୃପ୍ତିଙ୍କ ପାଖକୁ ଯିବେ, ପତ୍ନୀ ତୃପ୍ତିଙ୍କ ସହିତ ବି ସେ ଜନ୍ମଦିନ ପାଳନ କରିବେ ଏବଂ ପତ୍ନୀ ଏବଂ ପୁଅଙ୍କ ପାଖକୁ କାଲି ଯିବି ବୋଲି ସେ କହିଛନ୍ତି ଏବଂ ଗଣମାଧ୍ୟମ ସମ୍ମୁଖରେ ଏପରି ପ୍ରତିକ୍ରିୟା ରଖିଛନ୍ତି ବାବୁଶାନ ମହାନ୍ତି। ତେବେ ଗତ ଶନିବାର ହୋଇଥିବା ହାଇ ଡ୍ରାମା ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ସମସ୍ତେ ୟାକୁ ନେଇ ଅନେକ ଆଲୋଚନା କଳ୍ପନା ଜଳ୍ପନା ଘଟିଥିଲା। ପରପର ସମୟରେ ଚେନ୍ନାଇ ଯାଇଥିଲେ, ଚେନ୍ନାଇରୁ ଫେରିଥିଲେ ବାବୁଶାନ ମହାନ୍ତି ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ବି କହିଥିଲେ ପରବର୍ତ୍ତୀ ସମୟରେ ମୁଁ ପ୍ରତିକ୍ରିୟା ରଖିବି। ଏବଂ ବର୍ତ୍ତମାନ ଯେତେବେଳେ ମାମଲାଟି ବର୍ତ୍ତମାନ ଥାନାରେ ରହିଛି, ଅର୍ଥାତ୍ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏ ତମାମ ଦିଗକୁ ନେଇ। ଦୁଇଟି ମାମଲା ରୁଜୁ କରାଯାଇଛି ପ୍ରକୃତି ମିଶ୍ରଙ୍କ ପରିବାର ତରଫରୁ। ମନ୍ମଥ ମିଶ୍ର, ପ୍ରକୃତି ମିଶ୍ରଙ୍କ ଯିଏ ବାପା ରହିଛନ୍ତି, ସିଏ ଅଭିଯୋଗ ଆଣିଛନ୍ତି ଏବଂ ଏପଟେ ତୃପ୍ତି ଶତପଥୀ ବି ଶାଶୁଙ୍କ ଉପସ୍ଥିତିରେ, ଅପରାଜିତା ମହାନ୍ତିଙ୍କ ଉପସ୍ଥିତିରେ ଅଭିଯୋଗ କରିଛନ୍ତି। ଯେଉଁଭଳି ଭାବରେ ତାଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ଦୁଇ ଅଭିଯୋଗର ଆଧାରରେ ବର୍ତ୍ତମାନ ପୋଲିସ ବି ତଦନ୍ତ କରୁଛି ଏବଂ ପୁରା ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ୟାରି ଭିତରେ ଆମେ ଦେଖୁଛେ ଯେ ବାବୁଶାନ ମହାନ୍ତି ପୁଣି ଥରେ ଗଣମାଧ୍ୟମ ସମ୍ମୁଖକୁ ଆସିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଜନ୍ମଦିନକୁ ନେଇ।
ଜନ୍ମଦିନ ବର୍ଷେ କମିଗଲା ମୋ ଜୀବନରୁ, ଆଉ କ'ଣ? ଆପଣମାନେ ହଇରାଣ ହୁଅନ୍ତୁନି, ଆପଣମାନେ ଛିଡ଼ା ହେଉଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ଆପଣମାନେ ଛିଡ଼ା ହେଇଛନ୍ତି ଯେଉଁ, ମୋତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇନଥିବେ, ପିଇନଥିବେ, ମାନେ ଟାୟାର୍ଡ଼ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି ଜନ୍ମଦିନ ବର୍ଷେ କମିଗଲା ମୋ ଜୀବନରୁ, ଆଉ କ'ଣ? ବାପା ମାଆଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି। ଆସିଲେ ବି ନ ଆସିଲେ ବି ମୁଁ ଯିବି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, କାଲି ବାବୁଶାନଙ୍କ ଜନ୍ମଦିନ ଏବଂ ସେ ଫ୍ୟାମିଲି ସହିତ ଜନ୍ମଦିନକୁ ସେଲିବ୍ରେଟ୍ କରିବେ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସମ୍ମୁଖରେ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, କାଲି ବାବୁଶାନଙ୍କ ଜନ୍ମଦିନ ଆଉ ସେ ତାଙ୍କ ପରିବାର ସହିତ ଜନ୍ମଦିନ ପାଳିବେ ବୋଲି ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ତାଙ୍କ ପତ୍ନୀଙ୍କ ସହିତ ଆଉ ତାଙ୍କ ପୁଅଙ୍କ ସହିତ ମଧ୍ୟ କାଲି ସେ ଜନ୍ମଦିନ ପାଳିବେ ବୋଲି କହିଛନ୍ତି। ଯେତେବେଳେ ତାଙ୍କୁ ସେ ବାହାରକୁ ଆସିଥିଲେ, ଗଣମାଧ୍ୟମ ପ୍ରତିନିଧିଙ୍କୁ କାଲି ଭଳି ମଧ୍ୟ ଆଜି ଅନୁରୋଧ କରିଥିଲେ। ଗତକାଲି ଯେମିତି କହିଥିଲେ ମୋ ପୁଅ ମୋ ପାଖକୁ ଫେରିବ, ଆଜି ମଧ୍ୟ ସେଭଳି ଅନୁରୋଧ କରିଥିଲେ ଯେ ଆପଣମାନେ ପଳାନ୍ତୁ, ଏତେ ସମୟ କାହିଁକି ଧରି ଛିଡ଼ା ହେଇଛନ୍ତି, ଆଜି ସେମିତି କିଛି ହବାର ଏଠି ନାହିଁ ଆଉ ମୋତେ ବାହାରକୁ ଯିବାର ବି ନାହିଁ, କିନ୍ତୁ ଆପଣମାନେ ଏଠି ଛିଡ଼ା ହେଇଛନ୍ତି ବୋଲି ମୁଁ ଆସିଛି ବାହାରକୁ। ସବୁ କଥା ମୁଁ ଆପଣଙ୍କୁ କହିବି, କିନ୍ତୁ ମୋତେ ଟିକେ ସମୟ ଦରକାର। ଯେତେବେଳେ ପୋଲିସ ସହିତ ମୋ ପୋଲିସ ମୋତେ ପଚରାଉଚରା କରିସାରିବ, ତାପରେ ମୁଁ ଗଣମାଧ୍ୟମକୁ ସମସ୍ତ ପ୍ରତିକ୍ରିୟା ରଖିବି, ଯାହା ବି ଆପଣଙ୍କର ପ୍ରଶ୍ନ ରହିଛି ତାର ଉତ୍ତର ଦେବି। ଏହା ସହିତ ଆସନ୍ତାକାଲି ତାଙ୍କର ଜନ୍ମଦିନ ରହିଛି ବୋଲି ଯେତେବେଳେ ତାଙ୍କର ଫ୍ୟାନ୍ ମାନେ ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ତାଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ। ସେତେବେଳେ ସେ କହିଥିଲେ ଯେ ଆସନ୍ତାକାଲି ମୁଁ ମୋ ପରିବାର ସହିତ ମୋର ଜନ୍ମଦିନ ପାଳନ କରିବି। ତ ଦେଖାଯାଉ ଆସନ୍ତାକାଲି ବାବୁଶାନଙ୍କ ଯେହେତୁ ଜନ୍ମଦିନ ରହିଛି, ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ତ ଏପର୍ଯ୍ୟନ୍ତ ସେ ଆସିଲା ପରେ, ଚେନ୍ନାଇରୁ ଆସିଲା ପରେ ତାଙ୍କ ପତ୍ନୀଙ୍କ ସହିତ ହୁଏତ କଥା ହୋଇଥିବେ।
କିନ୍ତୁ ତାଙ୍କ ପାଖକୁ ଯାଇନାହାନ୍ତି। ଆଜି ତାଙ୍କର ଯିଏ ମାମୁଁ ଯିଏ କହୁଛନ୍ତି ଅଭିନେତା, ତାଙ୍କ ପାଖକୁ ଯାଇଥିଲେ, ତୃପ୍ତିଙ୍କ ସହିତ ଦେଖା କରିକି ଆସିଥିଲେ। ତା ଛଡ଼ା ଦେଖା କରିକି ଆସିଥିଲେ। ଆସନ୍ତାକାଲି ଯେହେତୁ ତାଙ୍କ ଜନ୍ମଦିନ ରହିଛି ଆଉ ସେ ତାଙ୍କ ପରିବାର ସହିତ ପାଳିବେ ବୋଲି କହୁଛନ୍ତି, ହୁଏତ କାଲି ତୃପ୍ତିଙ୍କ ସହିତ ତାଙ୍କର ଦେଖା ହେଇପାରେ, ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ପୁଅଙ୍କ ସହିତ କାଲି ଦେଖା ହେଇପାରେ। କାରଣ ତାଙ୍କ ମା ଅପରାଜିତା ମହାନ୍ତି ମଧ୍ୟ କହିଥିଲେ, ପୁଅକୁ 2 ଦିନ ସମୟ ଦିଅନ୍ତୁ, ତାପରେ ଆମେ ସାମ୍ନାକୁ ଆସିବୁ, ପୁଅ ସାମ୍ନାକୁ ଆସିକି ଆପଣଙ୍କ ସମସ୍ତ ପ୍ରଶ୍ନର ସମସ୍ତ ଉତ୍ତର ଦେବ ବୋଲି। ହୁଏତ 2 ଦିନ ବି ହୋଇଗଲାଣି, ସେ ଏବେ ହୁଏତ ଆସନ୍ତାକାଲି ସେ ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ଭେଟ ହୋଇପାରେ। କିନ୍ତୁ ତାଙ୍କୁ ଯେଉଁ ଆସିଥିଲେ ଟୁଟୁ ନାୟକ ଦେଖା କରିବା ପାଇଁ, ସେ ମଧ୍ୟ କହିଥିଲେ ଯେ ତାଙ୍କର ବୁଝାମଣା ଚାଲିଛି, ବହୁତ ଜଲ୍ଦି ସମସ୍ତ ବୁଝାମଣା ସରିଯିବ ଆଉ ପୁଣି ସେ ତାଙ୍କର ପରିବାର ସହିତ ଭଲରେ ରହିବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଗତକାଲି ବି ଦେଇଥିଲେ, ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାକୁ ଆସି ଗତକାଲି ବି ବାବୁସାନ କହିଥିଲେ ଯେ ମୋ ପୁଅ ମୋ ପାଖକୁ ଫେରିବ, ଆପଣମାନେ ଏଠାରୁ ଚାଲିଯାଆନ୍ତୁ, ବହୁତ ସମୟ ଧରି ଅପେକ୍ଷା କରୁଛନ୍ତି। ଆଉ ଆଜି ମଧ୍ୟ ସେଇ ଜିନିଷ ସେ କହିଥିଲେ ଯେ ମୋ ପୁଅ ସହିତ, ପତ୍ନୀଙ୍କ ସହିତ, ମୋ ପରିବାର ସହିତ ମୁଁ ଜନ୍ମଦିନ ପାଳିବି ଆଉ ମୋ ଫ୍ୟାନ୍ମାନଙ୍କୁ ମୁଁ ବହୁତ ଭଲ ପାଏ, ସେମାନଙ୍କର ଶୁଭେଚ୍ଛା ମୋ ସହିତ ରହିଛି। ଏଇଭଳି ଭାବରେ ସେ ଆଜି ଗଣମାଧ୍ୟମ ସାମ୍ନାକୁ ଆସିକି କହିଥିଲେ। ଯଦି ଏବେ ସମ୍ପୂର୍ଣ୍ଣ ଘଟଣାଟିକୁ ଦେଖିବା, ତାହେଲେ ଏପର୍ଯ୍ୟନ୍ତ ସେ ଚେନ୍ନାଇରୁ ଆସିଲା ପରେ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ପଚରାଉଚରା କରିନାହିଁ। ସେପଟେ ଆଜି ମଧ୍ୟ ଯଦି ଦେଖିବା, ତାଙ୍କର ଯେଉଁ କଳି ହୋଇଥିଲା, ଯେଉଁ ରାସ୍ତା ମଝିରେ ଯେଉଁ ପ୍ରକୃତି ମିଶ୍ରଙ୍କୁ ତୃପ୍ତିଙ୍କ ସହିତ, ତାଙ୍କ ପତ୍ନୀ ତୃପ୍ତି, ପ୍ରକୃତି ମିଶ୍ର, ବାବୁସାନଙ୍କର ଯାହା ବି।
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦଉଛନ୍ତି, 7 ଦିନ ଘଟଣାକୁ ବିତିଲାଣି। ଗତ ଶନିବାର ଇଏ ହାଇ ଡ୍ରାମା ରାଜରାସ୍ତାରେ ଷ୍ଟାରଙ୍କର ହାଇ ଡ୍ରାମା ସମସ୍ତେ ଦେଖିଥିଲେ, ସୋସିଆଲ ମିଡିଆରେ ପୁରା ଭିଡିଓ ଭାଇରାଲ ହୋଇଥିଲା। ତା ପରବର୍ତ୍ତୀ ସମୟରେ କାଲି ଯେତେବେଳେ ବାବୁସାନଙ୍କ ଜନ୍ମଦିନ ରହୁଛି, ଗୋଟେ ପ୍ରକାରର କଥା କ୍ଲିୟର ହେବ ଯେ ବାବୁସାନ ଫେରିବା ପରେ ତୃପ୍ତି ତାଙ୍କୁ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, କାଲି ତାଙ୍କ ବର୍ଥଡେରେ ତୃପ୍ତି ଆସୁଛନ୍ତି କି ନାହିଁ, ଜଏନ୍ କରୁଛନ୍ତି କି ନାହିଁ। ଏବଂ କାଲି ବି ବାବୁସାନ ମହାନ୍ତି କହିଛନ୍ତି ଯେ ସେ ତାଙ୍କ ପତ୍ନୀ ଏବଂ ପୁଅଙ୍କ ପାଖକୁ ଯିବେ। ଅରୁନ୍ଧତୀ।
ନିହାତି ଭାବରେ ଦେଖନ୍ତୁ, ସେଦିନ ଯେଉଁ ଘଟଣା ଘଟିଥିଲା ଶନିବାରଠୁ ଏପର୍ଯ୍ୟନ୍ତ ସେ କଥାର ଘଟଣାର ସତ୍ୟତା ଏପର୍ଯ୍ୟନ୍ତ ପଦାକୁ ଆସିନି। କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, କିଏ କହୁଛନ୍ତି। ପ୍ରକୃତି ମିଶ୍ର ଯେଉଁଭଳି ଭାବରେ କହିଥିଲେ, ସୋସିଆଲ ମିଡ଼ିଆରେ ଆସିକି ମଧ୍ୟ ସେ କହିଥିଲେ ଯେ ମୋ ଉପରେ ଦୋଷ ଦିଆଯାଉଛି, ଅଭିଯୋଗ କରିଥିଲେ ଯେ ମୁଁ ସେଭଳି ଭାବରେ କିଛି କରିନି। କିନ୍ତୁ ତୃପ୍ତି ଯିଏ ବାବୁସାନଙ୍କର ପତ୍ନୀ ଥିଲେ, ସେ କହିଥିଲେ କି ମୋ ସହିତ ଯାହା ବି ହେଇଛି ନା, ମୋ ସ୍ୱାମୀଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି। ସେ ମଧ୍ୟ କ୍ୟାମେରା ସାମ୍ନାକୁ ଆସି କହିଥିଲେ ମୋ ପରିବାରକୁ ନଷ୍ଟ କରୁଛି, ମୋ ପ୍ରକୃତିଙ୍କ ଉପରେ ସେ ଅଭିଯୋଗ କରିଥିଲେ। ତାପରେ ଦୁଇଟି ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ତାପରେ ସେମାନେ ଚେନ୍ନାଇ ଯାଇଥିଲେ, ଚେନ୍ନାଇରୁ ପୁଣି ଫେରିଥିଲେ। ତାପରେ ଯେଉଁ ଏୟାରପୋର୍ଟରେ ଯେଉଁ ଗୋଟେ ସମସ୍ତଙ୍କୁ ଭୁଆଁ ବୁଲେଇଥିଲେ, ଆସିବେ ବୋଲି କହି ଆସିନଥିଲେ, ତା ପରଦିନ ଆସିଥିଲେ। କିନ୍ତୁ ତାପରେ ସେ ଯେଉଁ ସମୟ ମାଗିଥିଲେ, ପୋଲିସଠୁ ସମୟ ମାଗିଥିଲେ, ଗଣମାଧ୍ୟମକୁ ସମୟ ମାଗିଥିଲେ, ବାବୁସାନଙ୍କ ମା ଅପରାଜିତା ମହାନ୍ତି କୁହନ୍ତୁ, ବାବୁସାନ କୁହନ୍ତୁ, ସେମାନେ ସମୟ ମାଗିଥିଲେ ଯେ ମୋତେ ସମୟ ଦିଅନ୍ତୁ, ତାପରେ ମୁଁ ସୁସ୍ଥ ହେବି, ମାନସିକ ସ୍ତରରେ ଭଲ ନାହିଁ, ତାପରେ ମୁଁ ଆସିକି ସମସ୍ତ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ଗତକାଲି ତାଙ୍କୁ ଯେତେବେଳେ ଗଣମାଧ୍ୟମ ତରଫରୁ ପଚରା ଯାଇଥିଲା ଯେ ଆପଣ ଏବେ ସୁସ୍ଥ ଅଛନ୍ତି, ମାନସିକ ସ୍ତରରେ ଭଲ ଅଛନ୍ତି, ସେ କହିଥିଲେ ମୁଁ ଖୁସିରେ ଅଛି, ମୋ ପରିବାର ସହିତ ଭଲ ଅଛି, ସୁସ୍ଥ ଅଛି। କିନ୍ତୁ ତାପରେ ବି ପୋଲିସ ତାଙ୍କୁ କୌଣସି ପ୍ରକାର ପଚରାଉଚରା କରିନଥିଲା। ଯେତେବେଳେ ପ୍ରକୃତି ମିଶ୍ର ଫେରିଥିଲେ, କିନ୍ତୁ ପ୍ରକୃତି ମିଶ୍ରଙ୍କୁ ପୋଲିସ ପଚରାଉଚରା କରିଥିଲା, ତା ସହିତ ତାଙ୍କର ବୟାନ ରେକର୍ଡ କରିଥିଲା, ଯାହାକି ବାବୁସାନଙ୍କ କ୍ଷେତ୍ରରେ ଦେଖିବାକୁ ଏପର୍ଯ୍ୟନ୍ତ ମିଳିନି। ତ ସମସ୍ତଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସୁଛି, ଷ୍ଟାର ବୋଲି ସାଧାରଣ ଲୋକଟି ହେଇଥିଲେ କ'ଣ ଏପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ତାଙ୍କୁ ପଚରାଉଚରା କରାଯାଇନଥାନ୍ତା? କିନ୍ତୁ ଜଣେ ସେ ଷ୍ଟାର ବୋଲି ତାଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରାଯାଇନି, ଯାହାକି ଏଇ ଯୋଉ
ବିଲକୁଲ, ଇଏ ପ୍ରଶ୍ନ ତ ଆସୁଛି ଅରୁନ୍ଧତୀ। ଅନ୍ୟପଟେ ଦେଖନ୍ତୁ, ଯେଉଁ ଅଡିଓଟି ଭାଇରାଲ ହୋଇଥିଲା, ଅଡିଓ ଭାଇରାଲ ହେବା ପରେ ପ୍ରଥମ ଥର ବାବୁସାନ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି ଏବଂ ଜନ୍ମଦିନ ବିଷୟରେ କହିଛନ୍ତି ଏବଂ ଯେଉଁ ଅଡିଓଟି ଭାଇରାଲ ହୋଇଥିଲା ଉଭୟଙ୍କର ବାର୍ତ୍ତାଳାପ ବି ସେଥିରେ ରହିଥିଲା। ଅରୁନ୍ଧତୀ।
ନିହାତି ଆଜି ଯେତେବେଳେ ଅଡ଼ିଓର କଥା ତାଙ୍କୁ ପଚରା ଯାଇଥିଲା ଯେ ଅଡ଼ିଓ ଯେଉଁ ଭାଇରାଲ ହେଇଛି ତାହାକୁ ଦେଖି, ତାହା ଶୁଣିଲା ପରେ ଆପଣ କେମିତି ଆପଣଙ୍କର ପ୍ରତିକ୍ରିୟା ରହିଛି, ତ ତାଙ୍କର ପ୍ରତିକ୍ରିୟା ଥିଲା ଯେ ସେ ଅଡ଼ିଓକୁ ଭଲ ଭାବରେ ଆପଣମାନେ ଶୁଣନ୍ତୁ, ତାପରେ ଜାଣିପାରିବେ ସେଥିରେ ସତ୍ୟତା ରହିଛି କି ନାହିଁ। ତ ସିଏ ସେଇଠି ଇଙ୍ଗିତ କରୁଥିଲେ ଯେ କୌଣସି ପ୍ରକାର ସେ ଅଡ଼ିଓର ସତ୍ୟତା ନାହିଁ। କିନ୍ତୁ ଦେଖିବାକୁ ଗଲେ ସେ ଅଡ଼ିଓରେ ଯେଉଁ କଥାବାର୍ତ୍ତା ଥିଲା, ବାବୁସାନଙ୍କ ସହିତ କଥା ଥିଲା, ସେଥିରେ ପ୍ରକୃତି ମିଶ୍ରଙ୍କ କଥା ହେଇଥିଲା, ଯେଉଁଥିରେ ଦୁଇ ଜଣ ଦୁଇ ଜଣଙ୍କୁ I love you ବି କହୁଥିଲେ। କିନ୍ତୁ ଯେତେବେଳେ ବାବୁସାନଙ୍କୁ ଏ ପ୍ରଶ୍ନ ପଚରା ଯାଇଥିଲା, ସେ କହିଥିଲେ କି ନାହିଁ, ଏ କଥାରେ ସତ୍ୟତା ନାହିଁ। ଯଦି ଏ କଥାରେ ସତ୍ୟତା ନାହିଁ, ଭଲ ଭାବରେ ଶୁଣନ୍ତୁ, ତାହେଲେ ଜାଣିପାରିବେ କଥାର ସତ୍ୟତା ରହିଛି କି ନାହିଁ। ତାର ମାନେ ସେ କୋଉଠି ନା କେଉଁଠି କହୁଥିଲେ ଯେ ମୋ ଏ କଥାର ସତ୍ୟତା ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏ କଥାବାର୍ତ୍ତା ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ ଭିତରେ ହେଇଥିଲା, ତାହେଲେ ଅଡ଼ିଓ ପଦାକୁ ଆସିଲା କିଭଳି ଭାବରେ? ଏ ଅଡ଼ିଓ ଭାଇରାଲ ହେଲା କୋଭଳି ଭାବରେ? ଦୁଇ ଜଣଙ୍କ ଭିତରୁ ଏ ଅଡ଼ିଓ କିଏ ବାହାରକୁ ଆଣିଲା? ତ ଏଥିରେ ପରସ୍ପର ପରସ୍ପରର ଦୋଷ ଦେବା ପାଇଁ ଚାହୁଁଛନ୍ତି ବୋଲି ଏଇଭଳି ଭାବରେ ଅଡ଼ିଓ ଆଣିଛନ୍ତି କି? ତ ଏ ପ୍ରଶ୍ନ ମଧ୍ୟ ବହୁତ ସାମ୍ନାକୁ ଆସୁଛି। କିନ୍ତୁ କିଏ କହିପାରିବ ଏ ଅଡ଼ିଓ ପଦାକୁ ଆସିଲା କେଉଁ? କାରଣ ଏଇ ଅଡ଼ିଓରେ ଦୁଇ ଜଣ ହିଁ ଦୁଇ ଜଣଙ୍କ ସହ କଥା ହେଉଛନ୍ତି, ଯୋଉଟାକି ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ ଭିତରେ କଥା ହେଉଥିଲେ। କିନ୍ତୁ ଏବେ ଯେତେବେଳେ ଘଟଣା ଏଇଭଳି ଭାବରେ ଅଛି, ଏପର୍ଯ୍ୟନ୍ତ ପ୍ରକୃତି ମିଶ୍ରଙ୍କୁ ଜେରା ସରିଥିଲା ବେଳେ ବାବୁସାନଙ୍କୁ ପଚରା ଉଚରା କରିନି ପୋଲିସ, ତାପରେ ଏହି ଅଡ଼ିଓ ଆସୁଛି। ଏ ଘଟଣାରେ ଆହୁରି କେତେ ମୋଡ଼ ଆସିବ ତାହା ତ କହିବା ସମ୍ଭବ ନୁହେଁ, କାରଣ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଜିନିଷ ଏ ଘଟଣାର ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଅଡ଼ିଓ କଥା କେହି ଭାବିନଥିଲେ, କିନ୍ତୁ ଏବେ ଅଡ଼ିଓ ସାମ୍ନାକୁ ଆସିଲା। ହୁଏତ ଆସନ୍ତାକାଲି କି ତାପରେ ପୁଣି କ'ଣ ওই ଦୁଇ ଜଣଙ୍କ ସମ୍ପର୍କକୁ ନେଇକି ସାମ୍ନାକୁ ଆସିବ ତାହା ତ କେବଳ ସମୟ କହିବ। କିନ୍ତୁ ଯେପର୍ଯ୍ୟନ୍ତ ବାବୁସାନଙ୍କୁ ପୋଲିସ ପଚରା ଉଚରା କରିନି, ସେ ଗଣମାଧ୍ୟମ ସାମ୍ନାକୁ ଆସିକି କୌଣସି କଥାର ଯେଉଁ ଉତ୍ତର ରଖିବା ପାଇଁ ଚାହୁଁନାହାନ୍ତି। ଆଉ ଯେତେବେଳେ ପୋଲିସର ତଦନ୍ତ ଜାରି ରହିଛି, ତ ପୋଲିସ ତଦନ୍ତ ଜାରି ସେ ପର୍ଯ୍ୟନ୍ତ ସତ୍ୟତା ମଧ୍ୟ ପଦାକୁ ଆସିପାରିବ ନାହିଁ। ତେଣୁ ସିଏ ଯେତେବେଳେ ଗତକାଲି ବାବୁସାନ ସନ୍ଧ୍ୟାବେଳେ ତାଙ୍କର ଯେଉଁ କ୍ୟାମେରା ସାମ୍ନାକୁ ଆସିକି, ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାକୁ ଆସିକି ମଧ୍ୟ ଉତ୍ତର ରଖିଥିଲେ ଯେ ମୋ ପରିବାର, ମୋ ପୁଅ ମୋ ପାଖକୁ ଫେରିବ। ଆଜି ମଧ୍ୟ କହିଛନ୍ତି ମୋର ପତ୍ନୀଙ୍କ ସହିତ ପୁଅଙ୍କ ସହିତ ମୁଁ ଜନ୍ମଦିନ ପାଳନ କରିବି। ତେଣୁ ଯଦି ଘଟଣାକୁ ଦେଖାଯିବ, ତାଙ୍କର ପତ୍ନୀ ଆଉ ପୁଅଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ସେ ଚାହୁଁଛନ୍ତି। ତାଙ୍କ ମା ମଧ୍ୟ ଅନୁରୋଧ କରିଥିଲେ ଗଣମାଧ୍ୟମକୁ ଯେ ମୋ ପୁଅ ଫେରି ଆସୁ ତାର ପତ୍ନୀ ପାଖକୁ, ତା ପୁଅ ପାଖକୁ, ତା ବାପା ମାଙ୍କ ପାଖକୁ। ସିଏ ହୁଏତ ଫେରି ଆସିଛନ୍ତି, କିନ୍ତୁ କୌଣସି ପ୍ରଶ୍ନର ସେ ଉତ୍ତର ଦେବା ପାଇଁ ଏଥିପାଇଁ ହୁଏତ ଚାହୁଁନାହାନ୍ତି ଯେହେତୁ ତାଙ୍କୁ ପୋଲିସର ପଚରାଉଚରା ସରିନି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ହାତ ବାନ୍ଧିକି ବସିଛି, କ'ଣ ପାଇଁ ବାବୁସାନଙ୍କୁ ପଚରାଉଚରା କରୁନି, ସେଟା କେବଳ ପୋଲିସ ପାଖରେ ହିଁ ସେ ପ୍ରଶ୍ନର ଉତ୍ତର ଥିବ। କାରଣ ଯଦି ବାବୁସାନଙ୍କୁ ହୁଏତ ପଚରାଉଚରା ହୋଇଯାଆନ୍ତା, ତାହେଲେ ହୁଏତ ଘଟଣାର କ'ଣ ସତ୍ୟତା ରହିଛି ତାହା ସାମ୍ନାକୁ ଆସନ୍ତା। ଯେଉଁଠୁ ସିଏ ସମୟ ମାଗିଥିଲେ ଗଣମାଧ୍ୟମକୁ ଆଉ
ବିଲକୁଲ। ଅନ୍ୟପଟେ ଆମେ ଅରୁନ୍ଧତୀ, ଆମେ ଶୁଣିଛେ ପୂର୍ବରୁ ବି ତୃପ୍ତି କହିଥିଲେ ଯେ ତାଙ୍କ ପାଖରେ ତମାମ ପ୍ରମାଣ ବି ରହିଛି ଇଏ ଦୁଇ ଜଣଙ୍କ ରିଲେସନସିପକୁ ନେଇ, ଏବଂ ସେ ଯେମିତି ଅଭିଯୋଗ ବି ଆଣିଥିଲେ ଯେ ମାନେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ଅର୍ଥାତ୍ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର। ଏନେଇ ବାବୁସାନ ତ ବର୍ତ୍ତମାନ ପୋଲିସର ଜେରାର ସମ୍ମୁଖୀନ ହୋଇନାହାନ୍ତି, ଅପେକ୍ଷା ରହିବ ଏହାକୁ। କିନ୍ତୁ ଇଏ ଯୋଉ ଅଡିଓଟି ଭାଇରାଲ ହେଇଛି, ଇଏ ସେ ପ୍ରମାଣ ମଧ୍ୟରୁ ଗୋଟିଏ ନୁହେଁ ତ? ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି। ଏବଂ ଯଦି ତୃପ୍ତିଙ୍କ ପାଖରେ ପ୍ରମାଣ ରହିଛି, ଆଉ କ'ଣ କ'ଣ ପ୍ରମାଣ ରହିଛି? ଅଡିଓ କ୍ଲିପ୍ ରହିଛି ନା କିଛି ଭିଡିଓ ରହିଛି ନା ହ୍ୱାଟ୍ସଆପ୍ ଚାଟ୍ ରହିଛି? କ'ଣ ଏମିତି ପ୍ରମାଣ ରହିଛି ଯାହାକୁ ଆଧାର କରି ତୃପ୍ତି ସେଦିନ କହିଥିଲେ ଯେ ମୋ ପାଖରେ ଯଥେଷ୍ଟ ମାତ୍ରାରେ ପ୍ରମାଣ ବି ରହିଛି?
ଦେଖନ୍ତୁ ଯେ ତୃପ୍ତି ଆଉ ବାବୁସାନ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ତୃପ୍ତି ସେଇଭଳି କିଛି ପରିବର୍ତ୍ତନ ସ୍ୱାମୀଙ୍କ ପାଖରେ ପରିଲକ୍ଷିତ କରିଥିବେ, ଯୋଉଥିପାଇଁ କି ସେ ସାମ୍ନାକୁ ଆସିଲେ। ତୃପ୍ତି ମଧ୍ୟ ସେଦିନ କହିଥିଲେ ଯେ ଯଦି ମୋ ପରିବାରକୁ ବଞ୍ଚାଇବା ପାଇଁ, ମୋ ପୁଅକୁ ମୋ ବାପାଠାରୁ ଯେମିତି ଅଲଗା ନ ହେବା ପାଇଁ କିମ୍ବା ମୋ ସ୍ୱାମୀକୁ ମୁଁ ଘରକୁ ଫେରାଇ ଆଣିବା ପାଇଁ ମୁଁ ଯଦି ରାସ୍ତାକୁ ଆସିଲି, ଏଇଟା ମୋର ଭୁଲ ନୁହଁ। ମୋ ହାତ ମୁଁ ତାଙ୍କୁ ଚାରି ଚାରି ଥର ରେଡ୍ ହ୍ୟାଣ୍ଡରେ ଧରିଛି। ଦୁଇ ଜଣ ଦୁଇ ଜଣଙ୍କ ଘରେ ରହୁନଥିଲେ। ବାବୁସାନଙ୍କ ଘର ଏଇଠି, ତାଙ୍କ ବାପା ମାଙ୍କ ପାଖରେ ସେ ରହୁନଥିଲେ, ତାଙ୍କ ପତ୍ନୀଙ୍କ ପାଖରେ ରହୁନଥିଲେ, ପୁଅ ପାଖରେ ରହୁନଥିଲେ। ତ ସେପଟେ ପ୍ରକୃତି ମିଶ୍ର ମଧ୍ୟ ତାଙ୍କ ବାପା ମାଙ୍କ ପାଖରେ ରହୁନଥିଲେ, ଯାହାକି ତାଙ୍କ ବାପା ମଧ୍ୟ କହିଥିଲେ। କିନ୍ତୁ ଯଦି ସେ ତାଙ୍କ ଯଦି ଲିଭିଂରେ ସେମାନେ ରହୁଥିଲେ, ତୃପ୍ତି ମଧ୍ୟ କହିଥିଲେ ଯେ ସେ ଲିଭିଂରେ ରହୁଥିଲେ, ବିଭିନ୍ନ ଜାଗାରେ ବିଭିନ୍ନ ହୋଟେଲରେ ମଧ୍ୟ ସେମାନେ ଯାଇକି ରହୁଥିଲେ, ଗେଷ୍ଟ ହାଉସରେ ରହୁଥିଲେ, ଯାହାକି ତାଙ୍କର ପତ୍ନୀଙ୍କର ଅଭିଯୋଗ ଥିଲା। ତାପରେ ଯେତେବେଳେ ସେ କହୁଥିଲେ, ଆଉ ଆଜି ଯେଉଁ ଅଡ଼ିଓଟି ଆସିଲା, ଏଥିରୁ ଲାଗୁ ତାଙ୍କ ଭିତରେ ସମ୍ପର୍କ ଥିବାକୁ ନେଇକି। ତ ଯଦି ବି ଆଜିର ଯେଉଁ ଅଡ଼ିଓ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତାର ଅଡ଼ିଓ ଆଉ ତାଙ୍କ ପତ୍ନୀଙ୍କର ଅଭିଯୋଗ ଯେ ଚାରିଥର ସେ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ଆଉ ସେମାନେ ବିଭିନ୍ନ ହୋଟେଲରେ ଗେଷ୍ଟ ହାଉସରେ ରହୁଥିଲେ, ଯଦି ପତ୍ନୀ ତାଙ୍କର ଅଛନ୍ତି ତାପରେ ବି ସେ ତାଙ୍କର ଘନିଷ୍ଠ ବନ୍ଧୁଙ୍କ ସହିତ ହୋଟେଲରେ ରହୁଛନ୍ତି, ଗେଷ୍ଟ ହାଉସରେ ରହୁଛନ୍ତି ବୋଲି ତାଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି, ତାହେଲେ ହୁଏତ ସେଥିରେ ସତ୍ୟତା ରହିଥାଇପାରେ। ଆଉ ଯଦି ସେଥିରେ ସତ୍ୟତା ରହିଛି, ତାହେଲେ ସେଥିରେ ତ ଆଜି ଯୋଉ ଅଡ଼ିଓ ଆସିଲା, ଏ ଅଡ଼ିଓ ଆସିଲା ପରେ ଜଣାପଡୁଛି ତାଙ୍କ ଭିତରେ ଯେ ପରସ୍ପର ପରସ୍ପରକୁ I love you କହୁଛନ୍ତି, ତାଙ୍କ ଭିତରେ ଯୋଉ ସମ୍ପର୍କ ରହିଛି ତାହା ହୁଏତ ଆଜି ସାମ୍ନାକୁ ଆସିଲା।
ବିଲକୁଲ ବିଲକୁଲ। ଏଇ ଯୋଉ ପରସ୍ପରକୁ ଲଭ୍ you କହୁଛନ୍ତି, ଇଏ ସମ୍ପର୍କ କେତେ ଦୂର? ଏବଂ ଯୋଉ ଯୁକ୍ତି ଅନେକ ସମୟରେ ବଢାଯାଇଛି କି ଆମେ କେବଳ ଭଲ ସାଙ୍ଗ ଦୁହେଁ ପରସ୍ପର, ତାହା କେତେ ଦୂର ପ୍ରତିପାଦନ କରୁଛି ଇଏ ଲଭ୍ you word ଉଭୟ ଉଭୟଙ୍କୁ କହିବା? ନିହାତି ଭାବରେ ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।